ଉପାନ୍ତରେ ନିମ୍ବଫଳ ଗୋଟାଳିଙ୍କ ଦୁଃଖ। ଅଭାବୀ ବିକ୍ରିର ଶିକାର ଦୁର୍ଗମରେ ନିମ୍ବଫଳ ଗୋଟାଳି। ବର୍ଷ ବର୍ଷ ଧରି ନାହିଁ ବିକ୍ରି ବ୍ୟବସ୍ଥା। ଦିନ ସାରା ପରିଶ୍ରମ କରି ଶେଷରେ କେଜି 10 ଟଙ୍କାରେ ବିକ୍ରି କରି କ୍ଷତି ସହୁଛନ୍ତି। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଣ ପାହାଡ଼ ଘେରା କିରିକିଟା ଅଞ୍ଚଳ। ଜଙ୍ଗଲ ପାଦଦେଶରେ ଜମି ହୁଡ଼ାରେ ରହିଛି ବହୁ ନିମ୍ବ ଗଛ। ପ୍ରତିବର୍ଷ ଏଠାକାର ଲୋକେ ଖରା ଶେଷ ଏବଂ ବର୍ଷା ଆରମ୍ଭରୁ ସଂଗ୍ରହ କରନ୍ତି ନିମ୍ବ ଫଳ। ଗଛ ତଳେ ପଡ଼ିଥିବା ନିମ୍ବକୁ ଗୋଟାଇବା ସହ ଗଛରୁ ଲାଠି ସାହାଯ୍ୟରେ ଫଳ ତୋଳା ହୁଏ। ନିମ୍ବ ଫଳକୁ ଶୁଖାଇ ନିମ୍ବ ମଞ୍ଜିକୁ ବିକ୍ରି କରିଥାନ୍ତି। ଘରର ସମସ୍ତେ ସକାଳୁ ସକାଳୁ ଆସି ମଧ୍ୟାହ୍ନ ପର୍ଯ୍ୟନ୍ତ ନିମ୍ବ ଫଳ ସଂଗ୍ରହ କରନ୍ତି। ହେଲେ ପରିଶ୍ରମ ହିସାବରେ ଉଚିତ ଦର ମିଳୁନି। ତେଣୁ ବର୍ଷ ବର୍ଷ ଧରି କ୍ଷତି ସହି ଆସୁଛନ୍ତି ନିମ୍ବ ଫଳ ଗୋଟାଳି।
7 ବଜାନୁ ବେଟି ଆସୁଁ ଯେ ଲିମ୍ ଫଲର୍ ରେଟ୍ ଫେଟ୍ ନି ନା। ଯେ ଆମେ ବୋଲସୁଁ 10 ଟଙ୍କା ତେରା ରେଟ୍ ଫେଟ୍ କନା ହେତା ହେଲେ ବନା ହେତା ବୋଲୁଛୁଁ ଆମେ। ପେନ୍ ବାଦଲ ଖରା ତାପେ ଆମକେ ନି ଦେଖେନା, ଆମେ ବେଟୁ ଥିସୁଁ ସେଟା କମ୍ ରେଟ୍ ନେ ନେସ।
ସକାଳେ ଆସୁ ଗୋ, 12 ବଜେ ଯାଏସୁଁ ବାସି ପକାଲ ଧରି କରି ଆର୍ ନେସୁଁ, ଶୁଖାସୁଁ। ରେଟ୍ ଗୋଟେ ବଢ଼ଲେ ଟଙ୍କା ଦୁଇଟା ପାଇଲେ ପୁଣି ବଡ଼ କଥା ହେ ନା।
କେମନ ବୋଲ?
ଗରିବ ଲୋକ 10 ଟଙ୍କା ତି ବିକିଲେ କେଁଟା ଖାଇମୁ ଆଜ୍ଞା? ଟଙ୍କା ଦୁଇଟା ବଢ଼ଲେ ପୁଣି।
ଖୁବ୍ କଷ୍ଟରେ ବେଚସୁଁ ଆରୁ ଯାଏସୁଁ ଘରକେ। ଆରୁ ଏନେ ତେନେ ତ ବେଚସୁଁ ଆର୍ ଦୁନିଆ ଯେ ରେଟ୍ ବଢୁଛେ, ଆମର୍ ଲିମ୍ ଫଲ୍ ବେଚୁଁ, କେନ୍ତା ନି ବଢ଼ବାର୍। ଖୁବ୍ ଖରା ତ ନେ ବେଡ଼ିଛୁ, ଖୁବ୍ ତକଲିଫ୍ ଦଉଛି ଗୋ।
ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସିନାପାଲି, ବୋଡେନ୍ ଏବଂ ଖଡ଼ିଆଳ ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ବହୁ ପରିମାଣରେ ନିମ୍ବ ଫଳକୁ ସଂଗ୍ରହ କରି ନିମ୍ବ ମଞ୍ଜିକୁ ବିକ୍ରି କରନ୍ତି। ହେଲେ କୌଣସି ବିକ୍ରି ବ୍ୟବସ୍ଥା ନଥିବାରୁ ଦଲାଲ କୋଚିଆ ଏହାର ଫାଇଦା ନେଇ କମ୍ ଦରରେ ନିମ୍ବ ମଞ୍ଜି କିଣି ନେଉଛନ୍ତି। ମାତ୍ର କେଜି 10 ଟଙ୍କା ପାଇ କ୍ଷତି ସହି ଉଚିତ ଦର ପାଉନି ଆଦିବାସୀ। ଖରା ବର୍ଷାକୁ ଖାତିର ନ କରି ଖଟୁଥିବା ନିମ୍ବ ଫଳ ଗୋଟାଳିଙ୍କ ଦୁଃଖ ବଢ଼ିବାରେ ଲାଗିଛି। ଠିକ୍ ଦର କିମ୍ବା ବିକ୍ରି ବ୍ୟବସ୍ଥା ଉପରେ ନୂଆ ସରକାର ଉପରେ ଭରସା କରିଛନ୍ତି ଦୁର୍ଗମବାସୀ।
ସକାଲୁନ୍ ଗଲେ ତ ଏବେ ତ ଖରା କେନ୍ତା କରୁଛେ। ସକାଲୁନ୍ ଯେସୁଁ, ବେଡ଼ସୁଁ, ଆନସୁଁ, ଶୁଖାସୁଁ, ଉର୍ଲି ଆନସୁଁ, କଞ୍ଚାଟାକେ ପୁଣି ଆନସୁଁ, ଶୁଖାସୁଁ ଆର୍ ବିକସୁଁ 10 ଟଙ୍କା କେଜି। ହେଟା କେନ୍ଟା ପୁଷାବା? 10 ଟଙ୍କାକେ ଭଜିଆ ଗୋଟେ ନେଇ ଦେତନା ଭୁଜିଆ ହରିଆ ମାନେ ଶାଗୁନ ଗୋଟେ ପୁଣି ନେଇ ଆସେନା, ନେଇ ପୁଷେ ଆଙ୍କେ ଲିମ୍ ବେଟା।
ବେଟି କରି ଆମକୁ ଲାଭ ନେଇ ନା, ପୁଷେ ନେଇ ନା, କାଁଟା ପୁଷାବା? ରେଟ୍ ଫେଟ୍ ଟିକେ ବଢ଼ଲେ ସିନା ପୁଷାତା। ଡଙ୍ଗର ପଡ଼ଲି ଲୋକ ଆର୍ କାଁ ଦୁଃଖ ବୁତି କରି ଖାଇମୁ? ଲିମ୍ ଫଲ୍ ଗୋଟେ ଅଛି ବୋଲିକରି ବେଟି ବୁଟା କରି ଖାଇମୁ ବୋଲିକରି ଯାଉଛନ୍ତି, ରେଟ୍ ଫେଟ୍ ନେଇ ନା, 10 ଟଙ୍କା ଆମକେ ପୁଷାବା ନି।
ଦୁର୍ଗମରେ ନିମ୍ବ ଫଳ ଲୋକଙ୍କୁ ରୋଜଗାରର ବାଟ ଦେଖାଇଛି। ଏହାର ଉଚିତ ଦର ଲୋକଙ୍କୁ ମିଳିଲେ ଖୁସି ହୁଅନ୍ତେ ନିମ୍ବ ଫଳ ଗୋଟାଳି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।